ପୁରୀର ବୀର ବଳଭଦ୍ରପୁର ଗାଁରେ ପଟ୍ଟଚିତ୍ର କର୍ମଶାଳାରେ ନିର୍ମାଣ ହେଉଛି 36 ଫୁଟର ପଟ୍ଟଚିତ୍ର। ସମୁଦ୍ର ମନ୍ଥନର କଥାବସ୍ତୁକୁ ନେଇ ହୋଇଛି ପଟ୍ଟଚିତ୍ର। ଏଥିରେ କାମଧେନୁ, ଐରାବତ ହସ୍ତୀ, ରମ୍ଭା, ସୂର୍ଯ୍ୟ, ଚନ୍ଦ୍ର ଆଦି ଚିତ୍ରିତ କରାଯାଇଛି। 36 ଫୁଟ ଲମ୍ବା ଏବଂ 4 ଫୁଟ ଚଉଡ଼ାରେ କରାଯାଇଛି ଏହି ପଟ୍ଟଚିତ୍ର। ଏହାକୁ ଆମେରିକାରେ ରହୁଥିବା ଜଣେ ଏନ୍ଆର୍ଆଇ ଡାକ୍ତର ନେବା ପାଇଁ ବରାଦ ଦେଇଛନ୍ତି। ଏହାକୁ ତିଆରି କରିବା ପାଇଁ 15 ଦିନ ସମୟ ଲାଗିଛି। ଏହା ପୂର୍ବରୁ କୃଷ୍ଣ ଲୀଳାର 14ଟି କଥାବସ୍ତୁକୁ ନେଇ 35 ଫୁଟର ପଟ୍ଟଚିତ୍ର ଅଷ୍ଟ୍ରେଲିଆ ପଠାଯାଇଛି। ଆଉ ଏହାକୁ ଡେଡିକେଟ୍ ଟୁ ପିପୁଲ ସଂସ୍ଥା ପକ୍ଷରୁ କିଛି ଚିତ୍ରଶିଳ୍ପୀକୁ ନେଇ କରାଯାଇଥିବା ସୂଚନା ମିଳିଛି। ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅକ୍ଷୟ, ପୁରୀର ବୀର ବଳଭଦ୍ରପୁର ଗାଁରେ ଯେଉଁ ପଟ୍ଟଚିତ୍ର କର୍ମଶାଳାର ଆୟୋଜନ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ କର୍ମଶାଳାରେ 36 ଫୁଟର ପଟ୍ଟଚିତ୍ର ନିର୍ମାଣ କରାଯାଇଛି, ଏହାକୁ କେତେ ଜଣ ଶିଳ୍ପୀ ନିର୍ମାଣ କରିଛନ୍ତି, କେତେ ଦିନ ସମୟ ଲାଗିଛି, କ'ଣ ବର୍ତ୍ତମାନର ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ପୁରୀର ପଟ୍ଟଚିତ୍ର ସାରା ବିଶ୍ୱରେ ପରିବ୍ୟାପ୍ତ ଏବଂ ବିଶେଷ ଭାବରେ ଏହା ଫ୍ରାନ୍ସ, ଲଣ୍ଡନ ବିଭିନ୍ନ ଜାଗାରେ ପହଞ୍ଚିଥିଲେ ମଧ୍ୟ ଏବେ ଯେଉଁ ପଟ୍ଟଚିତ୍ର ତିଆରି ହେଉଛି ତା ଆମେରିକା ଯିବ, କାରଣ ୟା ପୂର୍ବରୁ ମଧ୍ୟ ଲଣ୍ଡନ ଯାଇସାରିଛି। ଆପଣ ଦେଖୁଥିବେ ଆମେ ବୀର ବଳଭଦ୍ରପୁର ସେଇ ୱାର୍କସପ୍ରେ ଅଛୁ, ଯେଉଁଥିରେ କି ଡେଡିକେଟେଡ୍ ପିପୁଲ ଅନୁଷ୍ଠାନ ପକ୍ଷରୁ ଏହି ପଟ୍ଟଚିତ୍ର କରାଯାଇଛି, ଯାହାକୁ କି ଜଣେ ଏନ୍ଆର୍ଆଇ ଡକ୍ଟର ଏହି ପଟ୍ଟଚିତ୍ରକୁ ନେବା ପାଇଁ ୟାଙ୍କୁ କହିଥିଲେ ଏବଂ ତାକୁ ସେ ଦେଉଛନ୍ତି। ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏଠି ଯେଉଁ ପଟ୍ଟଚିତ୍ର କରାଯାଇଛି, ଆପଣ ଯେଉଁ ଦୀର୍ଘ ପୌରାଣିକ କଥାବସ୍ତୁ ଯାହା ରହିଛି ଏବଂ ସେ କଥାବସ୍ତୁ ଆଧାରରେ ଏହି ପଟ୍ଟଚିତ୍ରଟି କରାଯାଉଛି। ଏବଂ ଆମ ସହିତ ମଧ୍ୟ ଏହି ପଟ୍ଟଚିତ୍ର ସଂସ୍ଥାର ମଧ୍ୟ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ ଜାଣିବାକୁ ଚାହିଁବି ଏବଂ ଆପଣ ଏ ଯେଉଁ ପଟ୍ଟଚିତ୍ର କରିଛନ୍ତି ଏଇଟା କୁଆଡ଼େ ଯିବ ଏବଂ କ'ଣ ଆର ଉଦ୍ଦେଶ୍ୟ ରହିଛି?
ମୁଁ ଅଜିତ କୁମାର ସ୍ୱାଇଁ, ନମସ୍କାର ଟୁ କନକ ଚ୍ୟାନେଲ। ମୁଁ ଡେଡିକେଟେଡ୍ ପିପୁଲ ଏନଜିଓର ଫାଉଣ୍ଡର ସେକ୍ରେଟାରୀ। 20 ବର୍ଷ ହେଲାଣି ମୁଁ ଏ କାର୍ଯ୍ୟକ୍ରମ କରି ଆସୁଛି ଏବଂ ଏଇଟା ପ୍ରଥମ ଥର କରି ଓଡ଼ିଶାର ଆମର ଏ ସମୁଦ୍ର ମନ୍ଥନ ପେଣ୍ଟିଂ 36 ଫୁଟର ଓଡ଼ିଶା ଇତିହାସରେ ପ୍ରଥମ କେହି କରିନାହାନ୍ତି। ତ ମୁଁ ଏଇଟା ଡିମାଣ୍ଡ କରୁଛି। ତ ଏଇଟା ବର୍ତ୍ତମାନ ୟୁଏସ୍ରେ ଜଣେ ଏନ୍ଆର୍ଆଇ ଡକ୍ଟର ନେବେ, ତ ସେ ଆମକୁ ଏଇଟା ଟ୍ରଷ୍ଟ କରିକି ଦେଇଛନ୍ତି କାମ କରିବାକୁ।
ଆଚ୍ଛା, ଏଇଟା କେତେ ଦିନ ସମୟ ଲାଗିଛି କରିବା ପାଇଁ?
ଏଇଟା ଆରାଉଣ୍ଡ 7 ତାରିଖରୁ ଆମେ ଆରମ୍ଭ କରିଛୁ କାମଟାକୁ ଏବଂ ଆଜି ସନ୍ଧ୍ୟା ସୁଦ୍ଧା କାମଟି ସରି ଆସିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯାହା କହୁଛନ୍ତି କି ଡେଡିକେଟ୍ ପିପୁଲ ଅନୁଷ୍ଠାନ କରାଯାଇଛି ଏବଂ ଦେଖିପାରୁଥିବେ ଏଥିରେ ଯେଉଁ ସମୁଦ୍ର ମନ୍ଥନର କଥାବସ୍ତୁ ରହିଛି ଏବଂ ମଝିରେ ଦେଖୁଥିବେ କି ଯେଉଁ ବାସୁକୀ ନାଗ ରହିଛି, ମଝିରେ ମହାଲକ୍ଷ୍ମୀଙ୍କର ରହିଛି ଏବଂ ସେପଟେ ଦେବତା ରହିଛନ୍ତି ଏବଂ ଏପଟେ ରାକ୍ଷସ ରହିଛନ୍ତି ଏବଂ ଏଥିରୁ ଯାହା ରହିଛି ଯେଉଁଠି ଅମୃତ ବାହାରିବେ, ସୂର୍ଯ୍ୟ ଏବଂ ଐରାବତ ହସ୍ତି, କାମଧେନୁ, ଏଇଭଳି ଭାବରେ ଏଠି ଚିତ୍ରଣ କରାଯାଇଛି। ଏବଂ ଦେଖିପାରୁଥିବେ କଥାବସ୍ତୁ ବେଶ ସ୍ୱତନ୍ତ୍ରତା ରହିଛି ଏବଂ ଏଠି ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ଏଠି କାର୍ଯ୍ୟ କରାଯାଉଛି। ଏବଂ ମୋଟାମୋଟି ଭାବେ ଯେଉଁ କାରିଗରମାନେ ରହିଛନ୍ତି ସେମାନେ ମଧ୍ୟ ଅନେକ ପରିଶ୍ରମ କଲେ ମଧ୍ୟ ସେ ପାରିଶ୍ରମିକ ମିଳୁନି କି ଡେଡିକେଟେଡ୍ ପିପୁଲ ପକ୍ଷରୁ କରାଯାଉଛି। ଗୋଟିଏ ପଟେ କହିବାକୁ ଗଲେ ଯେଉଁ କାରିଗରମାନେ ରହିଛନ୍ତି, ଚିତ୍ରଶିଳ୍ପୀମାନେ, ସେମାନଙ୍କୁ ସରକାର ସ୍ତରରେ ପ୍ରୋତ୍ସାହନ ମିଳିପାରୁନି, କିନ୍ତୁ ଅନୁଷ୍ଠାନ ଆପଣଙ୍କୁ ସହାୟତା ଦେଇଛି। ତେଣୁ ଆପଣମାନେ କେତେ ସରକାର ପାଖେ ଅନୁରୋଧ କରିବେ ଯେ କ'ଣ କ'ଣ ଆପଣଙ୍କ ଆବଶ୍ୟକତା ରହିଛି?
ଆମକୁ ସରକାରୀ ସାହାଯ୍ୟ ଆମେ ତ କିଛି ପାଉନୁ। ଆମେ ଗାଁ ଗାଁ ମାନେ ବସ୍ତି ମାନଙ୍କରେ ପଡ଼ିଛୁ। ଆଉ ଏ ଯେଉଁ ଅନୁଷ୍ଠାନ ଆପଣ ଏ ଯେଉଁ ଡେଡିକେଟ୍ ଟୁ ପିପୁଲ୍ ଯେଉଁ ଅନୁଷ୍ଠାନଟା ଚାଲିଛି, ଏ ଅନୁଷ୍ଠାନ ମାଧ୍ୟମରେ ଆମେ କିଛି କାମ ସାହାଯ୍ୟ ସେମାନଙ୍କୁ ପାଇ, ସେ ଭାଇନା ତାଙ୍କ ତରଫରୁ ଯାହା ହଉ ବହୁତ ବଡ଼ ସାହାଯ୍ୟ କରି ସେ ଆମମାନଙ୍କୁ ଟିକେ କାମରେ ସହଯୋଗ ଦେବାରୁ ଆମେ ଟିକେ
କେତେ ଦିନ ଆପଣଙ୍କୁ ଲାଗିଲାଣି ଏଇ କାମଟା?
ଏଇ କାମଟା ଆଜ୍ଞା ଆମକୁ ଲାଗିଲାଣି ମିନିମମ୍ 20 ଦିନ 25 ଦିନ ହେବା ଲାଗିଲାଣି। ଆମେ 5-6 ଜଣ କରୁଛୁ। ଆଉ ମୁଁ ଏଇଟାକୁ ଡିରେକ୍ସନ୍ ଦେଇକରି ପିଲାମାନେ ସବୁ ଲାଗିକିରି କରୁଛନ୍ତି। ଭାଇନାଙ୍କ ଅନୁଷ୍ଠାନରେ ଏଇଟା ଚାଲିଛି କାର୍ଯ୍ୟକ୍ରମଟା, ତେଣୁ ଭାଇନାଙ୍କ ଇଏରୁ ଆମେ ଟିକେ ଉପକୃତ ହେଉଛୁ।
ମହିଳାମାନେ ମଧ୍ୟ ନିୟୋଜିତ ହୋଇଛନ୍ତି।
ମହିଳାମାନେ ମଧ୍ୟ ବି କାମ ବି ମଧ୍ୟ ସାହାଯ୍ୟ ସେମାନେ କରିକିରି ବି କରୁଛନ୍ତି। ଆଉ
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ହେଉଛି 36 ଫୁଟ ଏବଂ ଚଉଡ଼ା ହେଉଛି 3 ଫୁଟ ଏଇ ର ପଟ୍ଟଚିତ୍ର କରାଯାଇଛି।
ବିଲକୁଲ ଏକ ନିଆରା ପଟ୍ଟଚିତ୍ର ନିର୍ମାଣ କରାଯାଇଛି। ଏହାକୁ ତିଆରି କରିବା ପାଇଁ 15 ଦିନ ସମୟ ଲାଗିଥିଲା ଏବଂ 36 ଫୁଟର ପଟ୍ଟଚିତ୍ର ନିର୍ମାଣ କରାଯାଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।
ଯେ ଯେ ସେ ବା ଲାଲା ମାମୁଁ କହିଲେ ଯେ।